କଟକ ବାରବାଟୀ ନିର୍ବାଚନ ଆସନ ପାଇଁ କଂଗ୍ରେସରୁ ମହମ୍ମଦ ମୋକିମଙ୍କୁ ଟିକେଟ୍ ମିଳିଥିବା ଘୋଷଣା କରିଛି କଂଗ୍ରେସ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ କଟକ ପ୍ରତିନିଧି ସତ୍ୟବ୍ରତ ସାମଲ।
ଆମ ସହିତ ଅଛନ୍ତି ମହମ୍ମଦ ମୋକିମ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ତାଙ୍କୁ କଂଗ୍ରେସ ତରଫରୁ ପ୍ରାର୍ଥୀପତ୍ର ମିଳିଲା ପରେ କ'ଣ ରହୁଛି ତାଙ୍କର ପ୍ରତିକ୍ରିୟା?
ଧନ୍ୟବାଦ ଜଣାଇବି, କୃତଜ୍ଞତା ଜ୍ଞାପନ କରିବି ଦଳର ଅଧ୍ୟକ୍ଷଙ୍କୁ ଯେ କଟକ ପରି ଏକ ମୁଖ୍ୟ ଜାଗାରେ ମୋ ଉପରେ ପୁନଶ୍ଚ ଆସ୍ଥା ରଖିଛନ୍ତି। ଏବଂ ଆମେ କଂଗ୍ରେସ ଦଳ ତରଫରୁ ବିଭିନ୍ନ ସମୟରେ କଟକ ସହର ଯାହା ସମସ୍ୟା ଅଛି ତାକୁ ଉତ୍ଥାପନ କରିଛୁ, ମ୍ୟୁନିସିପାଲିଟି ଭିତରେ ମଧ୍ୟ, ମ୍ୟୁନିସିପାଲିଟି ବାହାରେ ମଧ୍ୟ, ଏବଂ ଜାଗ୍ରତ ପହରି ପରି କାର୍ଯ୍ୟକ୍ରମ କରାହେଇଛି, ଯେଉଁ କାର୍ଯ୍ୟକ୍ରମ ଫଳରେ ବିଭିନ୍ନ ସମୟରେ ସରକାର ଦୋଚକିରେ ପଡ଼ିଛନ୍ତି। ତ ମୁଁ ଖାଲି ଏତିକି କହିବାକୁ ଚାହେଁ ଯେ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ସରକାର କଟକ ପରି ଏକ ମୁଖ୍ୟ ଜାଗା, ଯେଉଁଠି ବିଗତ ଦିନରେ ବୀରେନ ମିଶ୍ର, ନନ୍ଦିନୀ ଶତପଥୀ ପରି ଲୋକ ଯାଇକି ମୁଖ୍ୟମନ୍ତ୍ରୀ ହେଇଛନ୍ତି। ବିଜୁ ପଟ୍ଟନାୟକ, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ କର୍ମକ୍ଷେତ୍ର, ହରେକୃଷ୍ଣ ମହତାବଙ୍କ କର୍ମକ୍ଷେତ୍ର କଟକ ଥିଲା। ସେଠି ଜଣେ ମେୟରକୁ ମନୋନୀତ କରୁଛନ୍ତି, ଯାହାଙ୍କ ମାନସିକତା ହେଉଛି ମୁଁ କେମିତି ଘରକୁ ଦୁଇଟା ତିନିଟା ରେସନ କାର୍ଡ଼ ନେଇ ଆସିଲି ମୋ ପିଲା ଟଙ୍କାକିଆ ଚାଉଳ ପାଇବେ। ସିଏ କେଉଁଠି ଫ୍ଲାଏଓଭର ହେବ, କେଉଁଠି ଜଳ ନିଷ୍କାସନ ହେବ, କେଉଁଠି କଭର ଡ୍ରେନ୍ ହେବ, ସେ ଚିନ୍ତାଧାରା ନକରି ଏଇ ଚିନ୍ତାଧାରା ହେଉଛନ୍ତି। ତେଣୁ କଟକବାସୀ ତାକୁ ହୃଦୟଙ୍ଗମ କରିଛନ୍ତି ଯେ କଟକକୁ ଜାଣିଶୁଣି ଅବହେଳା ପ୍ରଦର୍ଶନ କରିଛି ସରକାର ଏବଂ ସେଠି ଉପନିର୍ବାଚନରେ ଲୋକ ଆମକୁ ସମର୍ଥନ ଦେଇଛନ୍ତି, ଆମେ ଜିତିଛୁ। ତା ଏକ ଛୋଟିଆ ଉଦାହରଣ ସୃଷ୍ଟି କରିଛି କଟକ ସହରରେ। ଆମେ ଯେଉଁ ଠିଆ ହେଇଛୁ ସେଇଟା ହେଉଛି ନିମସାହି ଜାଗା। ବିଗତ ଦିନରେ ଏଇ ଅଞ୍ଚଳରୁ ଜଣେ 15 ବର୍ଷ ପାଇଁ କଟକ ସହର ବିଧାୟକ ହେଇଛନ୍ତି ଏବଂ ଦୁଇଥର ମନ୍ତ୍ରୀ ହେବାର ସୁଯୋଗ ଲାଭ କରିଛନ୍ତି ଶ୍ରୀଯୁକ୍ତ ସମୀର ଦେ ମହୋଦୟ। ଏବଂ ଯେତେବେଳେ ଜଳବନ୍ଦୀ ହୁଏ, ଅଞ୍ଚଳର ଅଣ୍ଟାଏ ପାଣି ପଶେ, ସେ ଅଞ୍ଚଳ ଛାଡ଼ିକି ଚାଲିଗଲେ ସିରିଆରେ ବାସ କରିବା ପାଇଁ ଏବଂ ଏ ଅଞ୍ଚଳବାସୀ ସେ ଦୁର୍ଦିନରେ ପଡ଼ିଛନ୍ତି, ଆଜି ମଧ୍ୟ ସେ ଦୁର୍ଦ୍ଦଶା ଭୋଗୁଛନ୍ତି, ଜଳ ନିଷ୍କାସିତ ହୋଇପାରିନାହିଁ। ମୁଁ ପ୍ରଶ୍ନ ପଚାରିବି ଯେ 15 ବର୍ଷର ବିଜେପି ସରକାର, 10 ବର୍ଷର ବିଜେଡ଼ି ସରକାର, ମ୍ୟୁନିସିପାଲିଟି କର୍ପୋରେସନ୍ ତାଙ୍କର, ଲୋକ ଯାଇ ମଙ୍ଗଳ ଗ୍ରହରେ ପହଞ୍ଚିଲେଣି ଏବଂ ସେଠି ଟୁରିଷ୍ଟ ଭିସାରେ ଯିବା ପାଇଁ ଉଦ୍ୟମ କଲେଣି, ଆଜି ପର୍ଯ୍ୟନ୍ତ କଟକ ସହରରୁ ଜଳ ନିଷ୍କାସନ କାହିଁ ହେଇନାହିଁ? ଚାଷୀମାନେ ଆଜି ମଧ୍ୟ ରାଜରାସ୍ତାରେ ଆନ୍ଦୋଳନରତ, ଶିକ୍ଷକମାନେ ଆନ୍ଦୋଳନରତ। ୟାଠୁ ଲଜ୍ଜାକର ଘଟଣା କ'ଣ ହେଇପାରେ? ଏହା ପରିବର୍ତ୍ତନ ପାଇଁ ବର୍ତ୍ତମାନ ମନସ୍ଥ କରିଛନ୍ତି। ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ଦଳର କନ୍ଦଳ ଭିତରେ ଲୋକ ପୁନଶ୍ଚ କଂଗ୍ରେସକୁ ଫେରିଛନ୍ତି।
ତ ମହମ୍ମଦ ମୋକିମଙ୍କୁ ଭୋଟ ଦେଲା ପରେ ସେ ଏଇସବୁ ସମସ୍ୟା ଗୁଡ଼ାକ ସମାଧାନ କରିବେ ବୋଲି ଆଶା ପୋଷଣ କରିଛନ୍ତି। କଟକରୁ ଭିଡ଼ିଓଗ୍ରାଫର ସୁଜିତଙ୍କ ସହିତ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।